ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ ମୋବାଇଲକୁ ଫୁଲ୍ ରିସେଟ୍ କରିପାରିବେ। ମାନେ ଯଦି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ମାନେ erase all data, factory reset ସବୁ ହେଉଛି ଗୋଟେ ଜିନିଷ। ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାଲୁଛି, ହ୍ୟାଙ୍ଗ କରୁଛି, ଗେମ୍ ଖେଳୁଛନ୍ତି, ଗେମ୍ ଲ୍ୟାଗ୍ କରୁଛି, ଯଦି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେଇପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ରିସେଟ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିସେଟ୍ ଫୋନ୍, ସିଲେକ୍ଟ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଇରେଜ୍ ଅଲ୍ ଡେଟା। ଯଦି ଏଠି ଇରେଜ୍ ଅଲ୍ ଡେଟା ଅପସନ୍ ଆସୁନି, ମୁଁ ଆପଣଙ୍କୁ ଆଉ ଗୋଟେ ଫୋନ୍ରେ ମଧ୍ୟ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିପାରୁଛନ୍ତି ଯେମିତି ଅପସନ୍ ଅଛି ଫ୍ୟାକ୍ଟ୍ରି ଡେଟା ରିସେଟ୍। ତ ଆପଣଙ୍କ ମୋବାଇଲରେ ଇରେଜ୍ ଅଲ୍ ଡେଟା ବା ଏଠି ଫ୍ୟାକ୍ଟ୍ରି ଡେଟା ରିସେଟ୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ଯେତେବେଳେ ଆପଣ ରିସେଟ୍ ଲେଖିକି ସର୍ଚ୍ଚ କରିବେ। ଏବେ ମୁଁ ଆପଣଙ୍କୁ ଯାହା ଆଗକୁ ପ୍ରୋସେସ୍ ବତେଇବି, ସବୁ ଫୋନ୍ରେ ସେମ୍। ଏଠି କ'ଣ କରିବି? ଆପଣଙ୍କ ମୋବାଇଲରେ ଯାହା ବି ଡେଟା ଅଛି, ଯେମିତି କଣ୍ଟାକ୍ଟ, ଫଟୋ, ଭିଡ଼ିଓ, ଯାହା ବି ଡକ୍ୟୁମେଣ୍ଟ ଡେଟା ଅଛି, ତା'ର ବ୍ୟାକଅପ୍ ପ୍ରଥମେ ବନେଇ ନେବେ। ପେନ୍ଡ୍ରାଇଭ୍ରେ ବା ପିସି, ଲ୍ୟାପଟପ୍ରେ ବ୍ୟାକଅପ୍ ସେଭ୍ କରିକି ରଖିବେ। ବ୍ୟାକଅପ୍ ନେଲା ପରେ ନିଜ ମୋବାଇଲରୁ ଇରେଜ୍ ଅଲ୍ ଡେଟା ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ତଳେ ଦେଖିପାରୁଛନ୍ତି ଅପସନ୍ ଅଛି ଇରେଜ୍ ଡେଟା। ଇରେଜ୍ ଡେଟା ଉପରେ କ୍ଲିକ୍ କରିବେ। ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ଆପଣଙ୍କ ମୋବାଇଲ ଫୁଲ୍ ରିସେଟ୍ ହେଇଯିବ। ଫୁଲ୍ ରିସେଟ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଯାହା ବି ଡେଟା ବ୍ୟାକଅପ୍ ନେଇଥିଲେ, ସେଇ ଡେଟାକୁ ପୁଣି ଥରେ ନିଜ ମୋବାଇଲକୁ ଟ୍ରାନ୍ସଫର୍ କରିନେବେ। ଯଦି ଏମିତି ଆପଣ କରୁଛନ୍ତି, ଆପଣଙ୍କ ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୋବାଇଲ ହ୍ୟାଙ୍ଗ କରିବନି, ସ୍ଲୋ ଚାଲିବନି। ଇଏ ଥିଲା ପ୍ରୋସେସ୍ ଯାହାକି ମୁଁ ଆପଣଙ୍କୁ ଜଣେଇଦେଲି। ଯେକୌଣସି କମ୍ପାନୀର ମୋବାଇଲକୁ ଆପଣ ରିସେଟ୍ କରିନେଇପାରିବେ। ଏବେ ମୋତେ ଏଇ ମୋବାଇଲ ରିସେଟ୍ କରିବାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।